ତୁ ସଦାବାସୀ ସିଂହବାହିନୀ ଶାରଦା ମମ କଣ୍ଠ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ହୃଦୟ କମଳ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବନ୍ଦଂ ଯୋଗିରି ବିଦ୍ୟାନଗମ୍ୟଂ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ, ନଡ଼ିଆବାଡ଼ି ଆମର ଆଜି ଅନୁଷ୍ଠାନଟିକି ଉଦ୍ଘାଟନ କରିବେ। ଯାଫଳିନି ଯାଫଳାଂ ଅପୁଷ୍ପାୟ ଚ ପୁଷ୍ପଣେ ବୃହସ୍ପତି ପ୍ରସୁତାନଂ ମଞ୍ଚନ୍ତଂ ହସଃ। ନାରିକେଳ ଜଳ ପ୍ରଦାନାର୍ଥେ ବିନିଯୋଗ। ବନସ୍ପତେ ରସ ଦିବ୍ୟୋ ଗନ୍ଧାଢ୍ୟୋ ସୁମନୋହରಂ ଆଘ୍ରାଣಂ ପତିଦେବାନାଂ ଧୂପୟଂ ପ୍ରତି।
ଜୟ ଜଗନ୍ନାଥ। ଆଜିର ଆମର ଏଇ କମିଟିର ସଭାପତି ମହୋଦୟ ଲକ୍ଷ୍ମୀଧର ଭାଇନାଙ୍କୁ ଅନୁରୋଧ କରୁଛି, ସିଏ ଆଜିର ଏ ଫିତା କାଟି ଆମର ଏଇ ମଞ୍ଚକୁ 2026-27 ବର୍ଷର ପ୍ରଥମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆଜିର ଉପସ୍ଥିତ ସମସ୍ତ ବ୍ୟକ୍ତିତ୍ୱ ତଥା ସମ୍ମାନସ୍ପଦ ବ୍ୟକ୍ତିତ୍ୱଙ୍କୁ ମୁଁ ପୁଷ୍ପଗୁଚ୍ଛକୁ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆଜିର ଏଇ ସଭାର କାର୍ଯ୍ୟକ୍ରମକୁ ଖୁବ୍ କମ୍ ସମୟ ଭିତରେ ସାରିବା ପାଇଁ ଚାହୁଁଛୁ, ତେଣୁ ପ୍ରଥମେ ଆମର ସଭାପତି ଲକ୍ଷ୍ମୀଧର ଭାଇନାଙ୍କୁ ଅନୁରୋଧ କରୁଛି ଦୁଇ ପଦ ଆଜି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଗୋପୀନାଥ। ଆଜି ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ରଜନୀର ନାଟକ ଶୁଭାରମ୍ଭ କରୁଛନ୍ତି, ତେଣୁ ସେଇ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଯାତ୍ରା ଆଗାମୀ ଏଇ ବର୍ଷ ପାଇଁ ଶୁଭମୟ ହେଉ ଏବଂ ଭଲ ଠାକୁର ତାଙ୍କ ପାଇଁ ଆଶୀର୍ବାଦ କରନ୍ତୁ, ଏହି ମୋର କାମନା।
ଧନ୍ୟବାଦ ତାଙ୍କର ଏଇ ମୂଲ୍ୟବାନ ବକ୍ତବ୍ୟ ପାଇଁ। ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସ୍ୱାଇଁ, ଯେ ଆମର ପୃଷ୍ଠପୋଷକ, ମୁଁ ତାଙ୍କୁ ଅନୁରୋଧ କରିବି ମାତ୍ର ଦୁଇ ପଦ କଥା, ଏ ମୂଲ୍ୟ ଅଧିକା ସମୟ ନ ନେଇ ଦୁଇ ପଦ କଥା କହିବା ପାଇଁ।
ନମସ୍କାର। ଆଜି ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ରଜନୀର ଆରମ୍ଭରେ ଡମଣା ଏ ପ୍ରଥମ କ୍ୟାମ୍ପରେ ଯେଉଁ ପଦାର୍ପଣ କରିଛି, ଆପଣମାନେ ଏ ଅନୁଷ୍ଠାନକୁ ଆଶୀର୍ବାଦ ଦିଅନ୍ତୁ, କେମିତି ଏ ବର୍ଷଟା ବହୁତ ଭଲରେ ଚାଲୁ, ସେତିକି ଠାକୁରଙ୍କ ପାଖରେ ଶୁଭକାମନା।
ଧନ୍ୟବାଦ।
ଅନୁରୋଧ କରିବି ଆମର ଦେବେନ୍ଦ୍ର ଭାଇନାଙ୍କୁ ସେ ଦିପଦ କଥା ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ସମସ୍ତ ଦର୍ଶକଙ୍କୁ ମୋର ଆଶୀର୍ବାଦ ଏବଂ ମୁଣ୍ଡ ନୂଆ ପ୍ରଣାମ। ଇନ୍ଦ୍ରଭୁବନର ଏଇଟା ହେଉଛି ପ୍ରଥମ କ୍ୟାମ୍ପ, ତେଣୁ ପ୍ରଭୁଙ୍କ ଜୟ ଜଗନ୍ନାଥଙ୍କ କୃପାରୁ ତାଙ୍କର ଏ ବର୍ଷ ଭଲରେ ଭଲରେ ନାଟକ ପରିବେଷଣ ହେଉ, ଏତିକି ମୁଁ କହୁଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମର ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ଫେରିବାର ଦିନ ଏବଂ ଆଜି ଆମର ମଧ୍ୟ ଆମ ଆଖଡ଼ା ଘରୁ ଶ୍ରୀମନ୍ଦିର ସଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବାର ଦିନ, ପ୍ରଥମ ଦିନ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରଥମେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯାତ୍ରା ଇନ୍ଦ୍ରଭୁବନର ପ୍ରଯୋଜକ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁ ତଥା ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ଆପଣମାନଙ୍କ ପାଖରେ ମଥାନତ ପ୍ରଣାମ କରାଉଛୁ ଯେ ଆପଣମାନେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଯାତ୍ରା ଇନ୍ଦ୍ରଭୁବନ ଦୀର୍ଘ 11 ବର୍ଷରେ ପଦାର୍ପଣ କଲା। ଏଇ 11 ବର୍ଷ ଯେମିତି ତାର ସଫଳ ହେଉ, ତାର ନାଟକ ହେଉ ବା ବ୍ୟବସାୟିକ କଥା ହେଉ ବା ଆପଣମାନଙ୍କର ପସନ୍ଦ ଯୋଗ୍ୟ ହେଉ, ଏତିକି କାମନା ଆପଣମାନଙ୍କ ପାଖରେ ରଖି ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଆପଣମାନଙ୍କର ନୀରବତା ଆମକୁ ଏଇଠୁ ଜଣାଇ ଦେଉଛି ଆପଣମାନେ କେତେ ଦୂର ଆମମାନଙ୍କୁ ସହଯୋଗ କରିବା ପାଇଁ ଆଜି ଉପସ୍ଥିତ ଥାନ୍ତି, ସେଥିପାଇଁ ଆମେ ଚିର ଋଣୀ। ଏବଂ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଆଉ ବେଶୀ ସମୟ ନେଉନୁ। ଖାଲି ଏତିକି କହୁଛୁ ଯେ ଆପଣମାନଙ୍କର ଗୋଟିଏ ଧ୍ୱନି ହିଁ ଆମକୁ ନିଶ୍ଚିତ ଭାବରେ ଆଗକୁ ଆଗେଇ ଯିବାର ପ୍ରେରଣା, ଉତ୍ସାହ ଆଣିଦେବ। ସେ ଧ୍ୱନି ହେଉଛି ଆଜି ସମସ୍ତଙ୍କ ମୁହଁରେ ରହୁ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆସୁଛୁ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆପଣଙ୍କର ଏଇ ଇନ୍ଦ୍ର ଦେବତାଙ୍କର ବୃଷ୍ଟି ଆଉ ଇନ୍ଦ୍ର ଦେବତାଙ୍କର ଇନ୍ଦ୍ରଭୁବନକୁ ଆଶୀର୍ବାଦ ଆପଣମାନଙ୍କର ସଦୃଶ୍ୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।